କରୋନା ପଜିଟିଭ୍ ହେଲେ ମିଳିବ 94,000 ଟଙ୍କା। ସାରା ବିଶ୍ୱ କରୋନା ମହାମାରୀ ସହ ଲଢ଼େଇ କରୁଥିବା ବେଳେ ଜାତୀୟ ଗଣମାଧ୍ୟମରୁ ମିଳିଥିବା ଏମିତି ଖବର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଆମେରିକା କାଲିଫର୍ଣ୍ଣିଆର ଏକ ବୋର୍ଡ ନିଷ୍ପତ୍ତି ନେଇଛି, ଯେଉଁ ବ୍ୟକ୍ତି କରୋନା ପଜିଟିଭ୍ ଚିହ୍ନଟ ହେବେ ତାଙ୍କୁ ପାଖାପାଖି 94,000 ଟଙ୍କା ଦିଆଯିବ। ଲୋକଙ୍କ ଖାଦ୍ୟ ଖର୍ଚ୍ଚ, ଭଡ଼ା ଏବଂ ଫୋନ୍ ବିଲ୍ ପେ କରିବାରେ ସାହାଯ୍ୟ କରିବାକୁ ଏହି ଟଙ୍କା ଯୋଗାଇ ଦିଆଯିବ। କାଲିଫର୍ଣ୍ଣିଆର ଅଲାମେଡା କାଉଣ୍ଟିର ସୁପରଭାଇଜର ବୋର୍ଡ କହିଛି ଯେ କରୋନା ସଂକ୍ରମିତ ହେବା ପରେ ଅନେକ ଲୋକ ନିଜ ଖର୍ଚ୍ଚରେ 2 ସପ୍ତାହ ପର୍ଯ୍ୟନ୍ତ କ୍ୱାରେଣ୍ଟିନ୍ କିମ୍ବା ଆଇସୋଲେସନରେ ରହିପାରିବେ ନାହିଁ। ଆଉ ଏହି କାରଣରୁ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁଯାୟୀ, ଯେଉଁ ଲୋକ କରୋନା ପଜିଟିଭ୍ ଚିହ୍ନଟ ହେବେ, ପାଇଲଟ ପ୍ରୋଗ୍ରାମ ଅଧୀନରେ ତାଙ୍କୁ ସମସ୍ତ ଖର୍ଚ୍ଚ ବାବଦକୁ 94,000 ଟଙ୍କା ଯୋଗାଇ ଦିଆଯିବ। ବୋର୍ଡ ପକ୍ଷରୁ କୁହାଯାଇଛି ଯେ ଯଦି ଲୋକମାନେ କୋଭିଡ ଟେଷ୍ଟ କରିବାକୁ ଭୟ କରନ୍ତି ଏବଂ ସଙ୍ଗରୋଧରେ ରହିବା ପାଇଁ ରାଜି ନ ହୁଅନ୍ତି, ତେବେ କରୋନା ବିରୋଧୀ ଲଢ଼େଇରେ ଆମେ କେବେ ବି ଜିତିପାରିବା ନାହିଁ। ତେବେ ଏପରି ପଦକ୍ଷେପ ଦ୍ୱାରା କରୋନା ସଂକ୍ରମିତ ହେଲେ ଲୋକମାନେ ନିଜକୁ ସଙ୍ଗରୋଧରେ ରଖିବା ପାଇଁ ପ୍ରେରିତ ହେବେ ଏବଂ କୋଭିଡ ପରୀକ୍ଷା କରାଇବା ନିମନ୍ତେ ଅଧିକ ଲୋକ ଆଗକୁ ଆସିବେ। Bureau report, Kanak news.